ସମୁଦ୍ରରେ ଯୋଉ କଣ୍ଟେନରଟି ଆସିଛି, କଣ ତାର କଣ?
ନା, ଆମର ତ ପ୍ରାଇମା ଫେସି ଯାହା ଇନଫର୍ମେସନ୍ ଅଛି କି ଗୋଟେ କଣ୍ଟେନର, ଯୋଉଟା କି ଅବଭିୟସଲି ଏଇଟା ଗୋଟେ ଅନକ୍ଲେମ୍ଡ ଆଣ୍ଡ ଅନନୋନ୍ କଣ୍ଟେନରଟି ସମୁଦ୍ରରେ ଭାସି ଭାସି ଆସି କୂଳକୁ ଲାଗିଛି। ତ ତାକୁ ପୁଲିସ ବି ତାକୁ ଆଇଡେଣ୍ଟିଫାଏ କରିକି ଆଲର୍ଟ ଅଛନ୍ତି ଏବଂ ତାକୁ ତର୍ଜମା ମଧ୍ୟ କରାଯିବ। ତତ୍ ସହିତ ଆମେ କୋଷ୍ଟ ଗାର୍ଡ଼କୁ ମଧ୍ୟ କମ୍ୟୁନିକେଟ୍ କରୁଛୁ। ମୋଷ୍ଟ ଲାଇକଲି ଏଇଟା ଗୋଟେ ଯେଉଁ ଆମର ଗୋଟେ କାର୍ଗୋ ସିପ୍ କିମ୍ବା ପାସେଞ୍ଜର ସିପ୍ରୁ ସେଟା ଫ୍ଲୋଟ୍ ହେଇକି ଆସିଥିବାର ଜଣା ପଡ଼ୁଛି। ବଟ୍ ଡେଫିନେଟଲି ଯେହେତୁ ଏଇଟା ଗୋଟେ ଅନକ୍ଲେମ୍ କଣ୍ଟେନର ଅଛି, ସମସ୍ତ ସେଫ୍ଟି ମେଜର୍ସ ନେଇକି ତାକୁ ପ୍ରୋସିଡ୍ କରାଯିବ।
କୋଷ୍ଟଗାର୍ଡ ସହିତ କଥା ହେଇଛନ୍ତି କି? କାରଣ ଆ ଭିତରେ ମଧ୍ୟ ଆହୁରି
ଅସ୍ତ୍ର ଗୁଡ଼ା କିଛି ରିପୋର୍ଟେଡ ହେଇଥିଲା ଏବଂ
ନା, ଏଇ ସ୍ପେସିଫିକ୍ କେସ୍ରେ କୋଷ୍ଟ ଗାର୍ଡ଼କୁ ଇଣ୍ଟିମେଟ୍ କରାଯାଇଛି କି ଆମର ଯେହେତୁ ଏଇଟା ଗୋଟେ କରାଯାଇଛି ଏବଂ ତତ୍ସହିତ ଯଦି ଆହୁରି ଫର୍ଦର ବି ଇନଷ୍ଟାନ୍ସେସ୍ ଅଛି, କୋଷ୍ଟ ଗାର୍ଡ଼କୁ ମଧ୍ୟ ଆଲର୍ଟ କରାଯିବ ଯେ ଏଭଳି ଇନଷ୍ଟାନ୍ସେସ୍ କମନ୍ ହେଉଛି ଯଦି।
କଣ୍ଟେନର କଣ ହ୍ୟାଣ୍ଡ ଓଭର କରାଯିବ କୋଷ୍ଟଗାର୍ଡ କିଛି ଓପନ?
ୱାନ୍ସ ତାଙ୍କର ଯାହା ପ୍ରୋଟୋକଲ୍ ଥିବ ଆଫ୍ଟର ଇଣ୍ଟିମେସନ୍, ସେ ବି ଆମର ମରିନ୍ ପୁଲିସ ଏବଂ ପୁଲିସ ସହିତ ଆଲୋଚନା କରିକି ସେ ଆଗ ନେକ୍ସଟ ଷ୍ଟେପ୍ କ'ଣ ରହିବ, how to ମାନେ ତାକୁ କେମିତି କ୍ଲେମ୍ କରାଯିବ କିମ୍ବା କେମିତି ତାକୁ ଆସର୍ଟେନ୍ କରାଯିବ, ସେ ଦିଗ ଉପରେ ମିଳିତ ଭାବରେ ସେମାନେ ଷ୍ଟେପ୍ସ। ଆଉ କଣ ପଚାରି ଆଉଥରେ ଫେର ଆଉଥରେ ସନ୍ଧ୍ୟାବେଳକୁ କରିଦିଅ। ହଉ।
ଗତକାଲିଠୁ ଗୋଟେ କଣ୍ଟେନର ଆସିକି ଲାଗିଛି ପେଣ୍ଠକଟା ମେରାଇନ୍ ଥାନାରେ। ଆମ ମେରାଇନ୍ ପୋଲିସ ଷ୍ଟେସନ ମଧ୍ୟ ଆଲର୍ଟ ଅଛୁ। ଆଉ ପ୍ରଥମ କାଲି ଭିତରେ ଥିଲା ଏଟା, ସକାଳୁ ଆସିଲା ପରେ ପାଖକୁ ଟିକେ ପଳେଇ ଆସିଛି, ଟିକେ ପାଖକୁ ପଳେଇ ଆସି ବାଲିରେ ଅଧା ପୋତି ହେଇଗଲାଣି। ଆମେ ତାକୁ ଟାୟାର୍ଡ଼ କରି ରଖିଛୁ, ରସିରେ ବନ୍ଧା ହେଇକି ରଖାହେଇଛି, ଯେମିତି ଆଉ ସମୁଦ୍ର ଭିତରୁ ନ ଯାଇପାରେ। ସେ ବିଷୟରେ ଆମର ସିଷ୍ଟମ୍ ଯାହା ଅଛି, ଆମେ ଏ ବିଷୟରେ ମଧ୍ୟ ହାୟର କ୍ୱାର୍ଟରକୁ ଇଣ୍ଟିମେଟ୍ କରୁଛୁ। AIG ମେରାଇନ୍କୁ ଆମେ ଇଣ୍ଟିମେଟ୍ କରିଛୁ ଏବଂ ସିଷ୍ଟମ୍ ଅନୁସାରେ ଯେହେତୁ ଏଇଟା ବନ୍ଦ ଅଛି କଣ୍ଟେନରଟା, ଆମେ ତାକୁ ଖୋଲିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରୁଛୁ। ତ ଯେମିତିକି ଆମର ରହିଲା ଫରେଷ୍ଟ ରହିଲା, ଫିସରୀ, କୋଷ୍ଟଗାର୍ଡ଼, କଷ୍ଟମ୍, ଏଇ ଡିପାର୍ଟମେଣ୍ଟ ସହିତ ଟିକେ କଣ୍ଟାକ୍ଟ କରାଯାଉଛି ଏବଂ ସେମାନେ ସହିତ ଯୋଗସୂତ୍ର ସ୍ଥାପନ ହେଲା ପରେ ସିନିୟର ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଓପନ୍ କରାଯିବ। ତା ଭିତରେ କ'ଣ ଅଛି ଦେଖା ହେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନାଇଁ, ଏଇଟା ତ ସମୁଦ୍ର ଭାସିକି ଆସିଛି। ଯାହା ଆପଣମାନେ 2-3 ଦିନ ଭିତରେ ଯାହା ଦେଖିଥିବେ ଯେ ଏମିତି ଭାବରେ ମଧ୍ୟ ରାଜନଗରରେ ଗୋଟେ କଣ୍ଟେନର ଏବଂ ସେପଟେ ବ୍ରହ୍ମପୁର ଗଞ୍ଜାମରେ ଦୁଇଟା କଣ୍ଟେନର ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ଟିଭି ନ୍ୟୁଜ୍ ଦେଖୁଛୁ। ସେମିତି ଭାବରେ ଏଇଟା ମଧ୍ୟ ଗୋଟେ କଣ୍ଟେନର, ଯାହା ପ୍ରାଇମେରୀ ଭାବରେ ଜଣାପଡ଼ୁଛି। ଭିତରେ ଆମେ ଖୋଲି ନାହୁଁ, ବୋଧେ ସେଇଟା ମଧ୍ୟ ତାର ଗୋଟେ ଅଂଶ ବିଶେଷ ହେଇଥାଇପାରେ ଏବଂ ଖୋଲିଲେ ବିଶେଷ କିଛି ଜଣାପଡ଼ିବ ନାଇଁ। ଆମେ ୟାର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ସେ ସବୁ ସହିତ କୋଅର୍ଡ଼ିନେସନ୍ ହେଲା ପରେ ଗୋଟେ ଟାଇମ୍ ଫିକ୍ସ କରାଇକି କରାଯିବ। ଯେତେ ଶୀଘ୍ର ହେଇପାରିବ ଆମେ କରିବୁ।